ହ୍ୟାଲୋ ସାଙ୍ଗମାନେ, ମୁଁ ଶିଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଖା ଲାଇଫଷ୍ଟାଇଲକୁ। ଆଜି ଆମେ ବନେଇବା ଆଳୁ ପକେଇକି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ତ ଆପଣମାନେ ନିହାତି ଭାବରେ ଖାଇଥିବେ, ହେଲେ ଆଳୁ ପକେଇକି ଖାଇଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଖାଇନାହାନ୍ତି, ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଡ଼େଇରେ କିଛି ସୋରିଷ ତେଲ ନେଇଯିବା। ଅଳ୍ପ ଜିରା ପକାଇକି ଆଉ କଞ୍ଚା ଲଙ୍କା, ରସୁଣକୁ ଛୋଟ ଛୋଟ କାଟିକି ପକାଇଦେବା ଆଉ ପିଆଜକୁ ଏଇଭଳି ବଡ଼ ବଡ଼ ସାଇଜ୍ର କାଟିକି ପକାଇଦେବା। ସେସବୁକୁ ଅଳ୍ପ ଭାଜି ନେବା। ତାପରେ ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେବା ସେଇଥିରେ ଆଉ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ଟମାଟୋକୁ ପୁରା ନରମ ହେବା ଯାଏଁ ଭାଜିବା। ତାପରେ କାଟିକି ରଖିଥିବା ଆଳୁକୁ ଏଡ଼୍ କରିବା ଆଉ ଭାଜି ନେବା। ଆଳୁ ଭଲ ଭାବରେ ସିଝିବା ଯାଏଁ ଭାଜିବା। ଆଉ ଏବେ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଇକି ଭାଜି ନେବା। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଆଳୁ ଭଲ ଭାବରେ ସିଝି ନାହିଁ। ଢାଙ୍କୁଣୀକୁ ଘୋଡ଼େଇକି ଭଲ ଭାବରେ ସିଝେଇବା। ଏଇଠି ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଅଣ୍ଡାକୁ ସବୁ ପକାଇଦେବା। ଆଉ ଏମିତି ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିବା। ଏପଟ ସେପଟ କରିକି ଭଲ ଭାବରେ ଚଲେଇବା, ନହେଲେ ଅଣ୍ଡା ସବୁ ଲାଗିଯିବ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ କୁକ୍ କରିବା। ଦେଖନ୍ତୁ, ଏଇଠି ଆମର ଆଳୁ ଅଣ୍ଡା ଭୁଜିଆ ହେଇ ଆସିଗଲାଣି। ଅଳ୍ପ ଧଣିଆ ପତ୍ରକୁ କାଟିକି ଏଇଠି ପକାଇଦେବା। ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ଅଣ୍ଡା ଆଳୁ ଭୁଜିଆ ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ଦିଶୁଛି ଆଉ ଖାଇବା ପାଇଁ ବି ବଢ଼ିଆ ଲାଗିବ। ସାଙ୍ଗମାନେ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥିପର୍ଯ୍ୟନ୍ତ ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇକି। ଟାଟା, bye bye.